ବାର୍ରେ ଡ୍ୟାନ୍ସ ମନା, କେବଳ ଗାଇପାରିବେ। ଅବକାରୀ ବିଭାଗର ସଂଶୋଧିତ ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି ଯେ ବାର୍ରେ ଡ୍ୟାନ୍ସ ନିଷିଦ୍ଧ। ସଂଶୋଧିତ ବିଜ୍ଞପ୍ତି ବାବଦରେ ଅବକାରୀ କମିଶନର ନରସିଂହ ଭୋଳ କହିଛନ୍ତି ଯେ ବାର୍ରେ କେବଳ ସଙ୍ଗୀତ ପରିବେଷଣ କରିହେବ। ଅର୍କେଷ୍ଟ୍ରା ଏବଂ ମ୍ୟୁଜିକାଲ ପରଫର୍ମାନ୍ସକୁ ବି ଅନୁମତି ମିଳିବ, କିନ୍ତୁ ଡ୍ୟାନ୍ସ ଆଉ ନିୟମରେ ନାହିଁ। ଆଗରୁ ଯାହା କଟକଣା ଥିଲା ସବୁ ବଳବତ୍ତର ଅଛି। ଶୃଙ୍ଖଳିତ କରିବାକୁ ଆଉ କିଛି ନୂଆ କଟକଣା ଜାରି କରାଯାଇଛି। ସଂଶୋଧିତ ବିଜ୍ଞପ୍ତିରେ ରହିଥିବା ନିୟମ ଅନୁସାରେ ବାର୍ରେ ମ୍ୟୁଜିକାଲ ପରଫର୍ମାନ୍ସ ହେଉଥିବା ଷ୍ଟେଜକୁ ସିସିଟିଭି କଭର କରିବ। ସିସିଟିଭି ଖରାପ ହେଲେ ତୁରନ୍ତ କାର୍ଯ୍ୟକ୍ରମ ବନ୍ଦ କରିବେ ବାର୍ ମାଲିକ। ଏନେଇ ବାର୍ ମାଲିକ ତୁରନ୍ତ ସ୍ଥାନୀୟ ଥାନା ଅଧିକାରୀଙ୍କୁ ଜଣାଇବେ। ପରଫର୍ମ କରୁଥିବା ମହିଳାଙ୍କର ରେକର୍ଡ ରଖାଯିବ। ଏଥିପାଇଁ ବାର୍ରେ ରେଜିଷ୍ଟର ରହିବ, ଯେଉଁଥିରେ ଅସ୍ଥାୟୀ ଠିକଣା ଲେଖାଯିବ। ରାଜ୍ୟ କିମ୍ବା ଜିଲ୍ଲା ବାହାରୁ ମହିଳା ଆସୁଥିଲେ କେଉଁଠି ରହୁଛନ୍ତି ଠିକଣା ଲେଖାଯିବ। ଅନୁମତି ନେଲା ପରେ ନିୟମ ଉଲ୍ଲଂଘନ କଲେ ଲାଇସେନ୍ସ ରଦ୍ଦ ହେବ ବୋଲି ସ୍ପଷ୍ଟ କରିଛନ୍ତି ଅବକାରୀ କମିଶନର।
ନୂଆ ପଲିସି କରାଗଲା ସରକାରଙ୍କ ଦ୍ୱାରା, ସେଥିରେ ଡାନ୍ସ ପରଫର୍ମାନ୍ସଟାକୁ କମ୍ପ୍ଲିଟଲି ବ୍ୟାନ୍ କରାଗଲା ପଲିସି ମାଧ୍ୟମରେ। କିନ୍ତୁ ଯେହେତୁ ରୁଲରେ ଡାନ୍ସ ପରଫର୍ମାନ୍ସ ୱାର୍ଡଟା ଏବେ ବି ଥିଲା, ତେଣୁ ଆମେ ରୁଲରେ ବି ଆମେଣ୍ଡମେଣ୍ଟ କଲୁ, ରୁଲଟାକୁ ସଂଶୋଧନ କଲୁ। ସେଥିରେ ଆଉ ଡାନ୍ସ ପରଫର୍ମାନ୍ସ ବି ନାହିଁ। ତା ଅର୍ଥ ଡାନ୍ସ ପରଫର୍ମାନ୍ସ ପାଇଁ କୌଣସି ବାରକୁ ଏବେ ପରମିଶନ ଦିଆଯାଇ ପାରିବ ନାହିଁ। କେବଳ ମ୍ୟୁଜିକାଲ ପରଫର୍ମାନ୍ସ, ତା ଅର୍ଥ ଜଣେ ସିଙ୍ଗର ସେଠି ଛିଡା ହେଇକି ଗାଇପାରିବ, ସଙ୍ଗୀତ ପରିବେଷଣ କରିପାରିବ, କିମ୍ବା ଅର୍କେଷ୍ଟ୍ରା ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବଜେଇକି ସେଠି ସେମାନେ ପରଫର୍ମାନ୍ସ କରିପାରିବେ। ଏଇ ଦୁଇଟି ପାଇଁ କେବଳ ପରମିଶନ ଦିଆଯାଇପାରିବ। ଡାନ୍ସ ପାଇଁ କୌଣସି ପ୍ରକାର ପରମିଶନ ଦିଆଯାଇପାରିବ ନାହିଁ। ଏଇଟା ବିଧିବଦ୍ଧ ଭାବରେ ରୁଲରେ ବର୍ତ୍ତମାନ ସଂଶୋଧନ କରିଦିଆଗଲା। ମ୍ୟୁଜିକାଲ ପରଫର୍ମାନ୍ସ ଯୋଉଠି କରିବେ କିମ୍ବା ଅର୍କେଷ୍ଟ୍ରା ଯୋଉଠି କରିବେ, ସେ ଷ୍ଟେଜଟାକୁ ବି ସିସିଟିଭି କ୍ୟାମେରା ତାକୁ କଭର କରିବ ଏବଂ ସିସିଟିଭି କ୍ୟାମେରା ଯଦି କୌଣସି ସମୟରେ ଫଙ୍କସନ କରିବା ବନ୍ଦ କରିଦିଏ, ତାହେଲେ ସେମାନେ ଇମିଡିଏଟଲି ସେଠି ସେଇ ପରଫର୍ମାନ୍ସଟାକୁ ଯାହା ଚାଲିଥିବ, ମ୍ୟୁଜିକ ଚାଲିଥିବ କିମ୍ବା ଅର୍କେଷ୍ଟ୍ରା ଚାଲିଥିବ, ତାକୁ ବନ୍ଦ କରିବେ ଏବଂ ନିକଟସ୍ଥ ପୁଲିସ ଥାନା କିମ୍ବା ଅବକାରୀ ଥାନାକୁ ସେମାନେ ଇମିଡିଏଟଲି ଜଣେଇବେ। ବେଳେବେଳେ ଆମେ ଯେତେବେଳେ ତାଙ୍କୁ ସିସିଟିଭି ଫୁଟେଜ ମାଗୁଥିଲୁ କମ୍ପ୍ଲେନ ଆସିବା ପରେ ଇନ୍ସପେକ୍ସନ ସମୟରେ, ସେମାନେ ସିସିଟିଭି ଫୁଟେଜଟା ସିସିଟିଭି କାମ କରୁନାହିଁ କିମ୍ବା ଏଇ ପ୍ରକାର ବିଭିନ୍ନ ପ୍ରକାର ସେମାନେ ଆଳ ଦେଖାଉଥିଲେ। ତେଣୁ ଏବେ ଆମେ ରୁଲରେ କ୍ଲିୟର କରି ଲେଖିଲୁ ଯେ ସିସିଟିଭି ଯଦି ଫଙ୍କସନ କରୁନାହିଁ, ତାହେଲେ କୌଣସି ପ୍ରକାର ପରଫର୍ମାନ୍ସ ବି ସେଠି ହେଇପାରିବ ନାହିଁ।